ଓମ୍ ଶାନ୍ତି। ଆଜି 10 ଏପ୍ରିଲ 2025, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ନିଜର ଉନ୍ନତି ପାଇଁ ପ୍ରତିଦିନ ଚାଲିଚଳନର ଚାର୍ଟ ରଖ। ସାରା ଦିନରେ ଚଳନି କିପରି ରହିଲା ଚେକ୍ କର। ମୁଁ ଯଜ୍ଞ ପ୍ରତି ଇମାନଦାର ଅର୍ଥାତ୍ ସଚୋଟ ହୋଇ ରହିଛି? ପ୍ରଶ୍ନ, କେଉଁ ପିଲାମାନଙ୍କ ପ୍ରତି ବାବାଙ୍କର ବହୁତ ସମ୍ମାନ ରହିଛି ଏବଂ ତାହାର ଚିହ୍ନ କ'ଣ? ଉତ୍ତର, ଯେଉଁ ପିଲାମାନେ ବାବାଙ୍କ ସହିତ ସଚୋଟ ହୋଇ ସଚ୍ଚା ହୋଇ ରହିଥାନ୍ତି, ଯଜ୍ଞ ପ୍ରତି ସଚୋଟ ଅଟନ୍ତି, କିଛି ବି ଲୁଚାନ୍ତି ନାହିଁ, ସେହି ସନ୍ତାନମାନଙ୍କ ପ୍ରତି ବାବାଙ୍କର ବହୁତ ସମ୍ମାନ ରହିଛି। ସମ୍ମାନ ଥିବା କାରଣରୁ ସ୍ନେହ ଆଦର କରି ସେମାନଙ୍କୁ ଆଗକୁ ବଢ଼ାଇଥାନ୍ତି ଏବଂ ସେବା କରିବା ପାଇଁ ମଧ୍ୟ ପଠାଇ ଦିଅନ୍ତି। ତେଣୁ ପିଲାମାନଙ୍କୁ ସତ ଶୁଣାଇ ବାବାଙ୍କଠାରୁ ଶ୍ରୀମତ ନେବାର ବୁଦ୍ଧି ରହିବା ଆବଶ୍ୟକ। ଆଜିର ଗୀତ, ମହଫିଲ ମେଁ ଜଲ ଉଠି ସମା, ମହଫିଲ ମେଁ ଜଲ ଉଠି ସମା। ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ଅନ୍ତର୍ମୁଖୀ ହୋଇ ଶରୀରର ଅଭିମାନଠାରୁ ଦୂରରେ ରହିବାର ଅଭ୍ୟାସ କରିବାକୁ ହେବ। ଖାଦ୍ୟ ପାନୀୟ ଚାଲିଚଳନକୁ ସୁଧାରିବାକୁ ପଡ଼ିବ। କେବଳ ନିଜକୁ ଖୁସି କରି ବେପରିଆ ହେବା ଉଚିତ ନୁହେଁ। 2 ନମ୍ବର, ତୁମମାନଙ୍କୁ ବହୁତ ଉଚ୍ଚକୁ ଚଢ଼ିବାକୁ ହେବ। ସେଥିପାଇଁ ବହୁତ ବହୁତ ସାବଧାନ ହୋଇ ରହିବାକୁ ହେବ। ଯେକୌଣସି କର୍ମ ସାବଧାନତା ପୂର୍ବକ କରିବାକୁ ହେବ। କୌଣସି ପ୍ରକାରର ଅହଙ୍କାର କରିବାର ନାହିଁ। ଓଲଟା ସୁଲଟା କର୍ମ କରି ଦଣ୍ଡକୁ ଆହ୍ୱାନ କରିବାର ନାହିଁ। ପଣତରେ ଗଣ୍ଠି ବାନ୍ଧିବାକୁ ହେବ ଏବଂ ଅର୍ଥାତ୍ ଦୃଢ଼ ସଂକଳ୍ପ କରିବାକୁ ହେବ ଯେ ମୋତେ ଏହି ଲକ୍ଷ୍ମୀନାରାୟଣଙ୍କ ସଦୃଶ ହେବାକୁ ପଡ଼ିବ। ଆଜିର ବରଦାନ, ଆତ୍ମା ଅଭିମାନୀ ପଣିଆର ଶ୍ରେଷ୍ଠ ସ୍ଥିତି ଦ୍ୱାରା ବାତାବରଣକୁ ଆଧ୍ୟାତ୍ମିକ କରୁଥିବା ସହଜ ପୁରୁଷାର୍ଥୀ ହୁଅ। ବିସ୍ତାର, ନିଜର ଆତ୍ମା ଅଭିମାନୀ ସ୍ଥିତି ଦ୍ୱାରା ସେବା କେନ୍ଦ୍ରର ବାତାବରଣକୁ ଏହିଭଳି ଆଧ୍ୟାତ୍ମିକ କରିଦିଅ, ଯାହାଦ୍ୱାରା ନିଜର ତଥା ସେଠାକୁ ଆସୁଥିବା ଆତ୍ମାମାନଙ୍କର ସହଜରେ ଉନ୍ନତି ହୋଇପାରିବ। କାହିଁକିନା ଯେଉଁମାନେ ବି ବାହାରର ବାତାବରଣରୁ କ୍ଳାନ୍ତ ହୋଇ ସେଠାକୁ ଆସୁଛନ୍ତି, ସେମାନଙ୍କୁ କିଛି ଅତିରିକ୍ତ ସହଯୋଗର ଆବଶ୍ୟକତା ଥାଏ। ସେଥିପାଇଁ ସେମାନଙ୍କୁ ଏହି ଆଧ୍ୟାତ୍ମିକ ବାତାବରଣର ସହଯୋଗ ଦିଅ। ନିଜେ ସହଜ ପୁରୁଷାର୍ଥୀ ହୁଅ ଏବଂ ଅନ୍ୟମାନଙ୍କୁ କର। ସେଠାକୁ ଆସୁଥିବା ପ୍ରତ୍ୟେକ ଆତ୍ମା ଅନୁଭବ କରନ୍ତୁ ଯେ ଏହି ସ୍ଥାନ ସହଜରେ ଉନ୍ନତି ପ୍ରାପ୍ତ କରିବାର ସ୍ଥାନ ଅଟେ। ଆଜିର ସ୍ଲୋଗାନ, ବରଦାନୀ ଆତ୍ମା ହୋଇ ଶୁଭ ଭାବନା ଏବଂ ଶୁଭ କାମନାର ବରଦାନ ଦେଇ ଚାଲ। ବରଦାନୀ ଆତ୍ମା ହୋଇ ଶୁଭ ଭାବନା ଏବଂ ଶୁଭ କାମନାର ବରଦାନ ଦେଇ ଚାଲ। ଆଚ୍ଛା, ମିଠି ମିଠି ସିକିଲାଧି ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର ନମସ୍ତେ, ନମସ୍ତେ, ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଓମ୍ ଶାନ୍ତି।